ଖରା ଦିନର କଞ୍ଚା ଆମ୍ ଥି ମୁଇଁ ଆଜି ଆପଣମାନଙ୍କୁ ଭୁଜି ଷ୍ଟାଇଲ୍ ଆମ୍ ଖଟା ବନେଇକିରି ଦେଖାମି। ନମସ୍କାର ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ ଡେ ଟୁ ଡେ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଭୁଜି ଷ୍ଟାଇଲ୍ ଆମ୍ ଖଟା ସେୟାର କରୁଛେଁ। ଟିକେ ରାଗ, ମିଠା, ଖଟା ଲାଗିକରି ଆମ୍ ଖଟାଟା ଚଟପଟା ଲାଗ୍ସି। ବହୁତ କମ୍ ଟାଇମ୍ରେ ଇ ରେସିପିଟା ତିଆରି କରିହେସି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତେବେ ଆସୁନ୍ ବନାମା ଆଜିର ଭୁଜି ଷ୍ଟାଇଲ୍ ଆମ୍ ଖଟା। ଦେଖୁନ୍, ଏଇଟା ଏବେ ତ ପହଲା ପହଲା ଆମ୍ ମାନେ ମିଲୁଛେ, ଆଉ ମାନେ ଟିକେ କଅଁଲି କଅଁଲି ଆମ୍ ଏ, ତ ଟିକେ ଟାକୁଆ ହେଲେ ଆମ୍ ଖଟାଟା ବେଶୀ ଭଲ୍ ହେସି। ବାକି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଭୁଜି ଷ୍ଟାଇଲ୍ ଆମ୍ ଖଟାଟା ସେୟାର କରୁଛେଁ। ଆଉ ମୋତେ ବହୁତ ଜଣ କହିଲେ ଆମ୍ ଖଟାର ରେସିପିଟା ବନାବାର୍ ଲାଗି, ତ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ତା ବନାସି ସେୟାର କରୁଛେଁ। ଦେଖୁନ୍, ଏଇଟା ପୁରା ଭୁଜିରେ ବି ଏନ୍ତା ବନା ହେସି। ଫାଷ୍ଟ ଆମ୍କେ ନେମା ଆମେ, ଆଉ ଏଇଟା ହାଫ୍ କେଜି ଆମ୍ ଏ, ଆଉ ଏଟାକେ ମୁଇଁ ଫାଷ୍ଟ ଭଲ୍ କରି ଧୁଇ ଦେଇଛେଁ। ଧୁଇ ଦେଇକିରି ତାକେ ଆମେ ଫାଷ୍ଟ ମାନେ କାଟିଦେମା। ଯଦି ଆପଣମାନେ ଛାଲି ଛଡ଼ାଲେ ବି ହେବା, ଆଉ ଛାଲି ନାଇଁ ଛଡ଼ାଲେ ବି ହେବା। ତ ଏଇଟା ବେଶୀ ମାନେ ଏଇଟା ଖଟା ମିଠା ଆମ୍ ଏ, ପୁରା ଖଟା ବି ନୁହେଁ କି ପୁରା ମିଠା ବି ନୁହେଁ। ତ ଏଇଟା ମୁଇଁ ଚାରି ଚାରି ପିସ୍ କରିଦଉଛେଁ, ଆଉ ଏଇଟା ଛାଲିକେ ବି ମୁଇଁ ଛଡ଼େଇଦେମି। କାଁ ହେଲେ ଛାଲି ଥିଲେ ଟିକେ ମୋତେ କଷା କଷା ଲାଗ୍ସି, ମୋତେ ଭଲ୍ ନାଇଁ ଲାଗେ, ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଛାଲି ଛଡ଼େଇକିରି ବନାମି। ଆଉ ଏଇଟା ତା ଟାଙ୍କୁ ବି ନୁହେଁ ହୁଏ, ପୁରା ସଫ୍ଟ ସଫ୍ଟ ହେବା। ତ ଏଟାକେ ଆମେ ବହୁତ ଜଲ୍ଦି ଏଇଟା ପ୍ରିପେୟାର ହେଇଯିବା। ଦେଖୁନ୍, ଏଇଟା ଛାଲି ଅଛି, ମୁଁ ଏଇଟା କାଟିଛେଁ, ତ ଏଟାର ଛାଲିକେ ଫେର୍ ମୁଇଁ ଛଡ଼େଇଦେମି। ତାପରେ ଦେଖୁନ୍, ଗୋଟେ କଢ଼େଇଟେ ନେମା, ଆଉ କଢ଼େଇରେ ଆମେ ଏଇଟା ମୁଇଁ ଦୁଇଟା ଏଇଟା ମାନେ ଶୁଖା ମିର୍ଚା ନେଇଛେଁ, ଆଉ ଏଇଟା ଗୋଟେ ଚାମଚ ଜିରା ନେଇଛେଁ, ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଏଇଟା ଜିରା ନେଇଛେଁ, ଆଉ ପାନମୁହୁରି ଗୋଟେ ଚାମଚ ନେଇଛେଁ, ଆଉ ସୋରଷୋ ଏଇଟା ମୁଇଁ ଗୋଟେ ଚାମଚ ନେଇଛେଁ। ତ ଟିକେ ଆମେ ହାଇ ଫ୍ଲେମ୍ରେ ତାକେ ଆମେ ଭାଜିଦେମା। ଦେଖୁନ୍, ଏଇଟା ଫୁଟିଗଲାନ, ଟିକେ ଗରମ ହେଇଗଲା ପରେ ତାକେ ଆମେ ବାହାର କରିଦେମା। ଆଉ ଇ ମସଲାଟା ଯଦି ଏନ୍ତା ଭାଜିକି ଦେବେ ବେଲେ, ମାନେ ଭାଜି ଦେଇକିରି କୁଟି ଦେଇକିରି ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି ଆମ୍ ଖଟାରେ। ଆଉ ଏଟାକେ ସୋରଷୋ ବଟା ଦେଇକିରି ବି, ମାନେ ସୋରଷୋ ଦେଇକିରି ବି, ଖାଲି ସୋରଷୋରେ ବି ଏଇଟା ବନା ହେଇପାରସି, ଆଉ ଖାଲି ପାନମୁହୁରିରେ ଦେଇକିରି ବି ବନା ହେଇପାରବା। ତ ମୁଇଁ ଆଜି ଭୁଜି ଷ୍ଟାଇଲ୍ରେ କେନ୍ତା ବନା ହେସି, ଭୁଜି ଷ୍ଟାଇଲ୍ର ମୁଇଁ ଆମ୍ ଖଟାଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇଟା କଢ଼େଇରେ ଏଇଟା ମୁଇଁ 2 ଚାମଚ ସୋରଷୋ ତେଲ ନେଇଯାଇଛେଁ, ଆଉ ସୋରଷୋ ତେଲରେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା, ତ ଆପଣମାନେ ସୋରଷୋ ତେଲ ୟୁଜ୍ କରିବେ। ଏଥିରେ ମୁଇଁ ଏଇଟା ପଞ୍ଚ ଫୁଟନ୍ ଦେଇ ଦେଇଛେଁ। ଆଉ ମିର୍ଚା ଦେଇ ଦେଇଛେଁ, ଗୋଟେ ଶୁଖା ମିର୍ଚା ଏଥିରେ ମୁଇଁ ଦେଇ ଦେଇଛେଁ। ଟିକେ ହିଙ୍ଗ ଦେଇ ଦେଇଛେଁ, ଆଉ ହିଙ୍ଗ ଜରୁର ଦେବେ, ସ୍କିପ୍ ନାଇଁ କରବେ, ହିଙ୍ଗ ଦେଲେ ଭଲ୍ ଲାଗ୍ସି। ତ ଅଦାକେ ବି ଏଇଟା ମୁଇଁ ଟିକେ ଛେଚିକିରି ଦେଇ ଦେଇଛେଁ, ଆଉ ତାକେ ଟିକେ ଆମେ ଆଉ ମିର୍ସିଙ୍ଗା ପତର, ତ ଏଇଟା ଆମେ ଭଲ୍ କରି ଟିକେ ଭାଜିଦେମା। ଦେଖୁନ୍, ଏଟାକେ ଭାଜିକିରି ଆମେ ଯେନ୍ ଆମ୍ ମାନେ ଛାଞ୍ଚିକି ରଖା ହେଇଥିଲା କାଟିକିରି, ଏଟାକେ ଆମେ ଏଥିରେ ଦେଇଦେମା। ମୁଇଁ ଛାଲି ଥାଇକିରି ବନାମି ବୋଲିକିରି କହିଲି, କିନ୍ତୁ ଛୁଆମାନେ ନାଇଁ କହିଲେ, ତ ମୁଇଁ ଫେର୍ ସେଥିର୍ଲାଗି ବୋଲିକିରି ଆମର ଛାଲିକେ ମୁଇଁ ବାହାର କରିଦେଇଛେଁ। ଦେଖୁନ୍, ଏନ୍ତା ଭାଜିଲା ପରେ ଟିକେ ଗଲା ପରେ ଟିକେ ହଳଦୀ ଏଥିରେ ଦେମା, ହାଫ୍ ଚାମଚ ହଳଦୀ। ଆଉ ଯଦି ଆମ୍ ଖଟାଟା ବନେଇ ଜାଣିବେ ବୋଲେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଆପଣମାନେ ବି ଟ୍ରାଏ କରୁନ୍।
ଦେଖୁନ୍, ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏ। ଆମେ ତ ଟିକେ ଝାଲ ବାଲା ୟୁଜ୍ ନାଇଁ କରେ, ସବୁବେଳେ ମାନେ କାଶ୍ମୀରୀ ଲାଲ ମୁଇଁ ୟୁଜ୍ କରସି। ଏଟାକେ ଟିକେ ଭଲ୍ କରି ଆମେ ଏଛିନ୍ ଭାଜିଦେମା ଆଉ ଟିକେ। ତାପରେ ଫେର୍ ଆମେ ଏଥିରେ ନୁନ୍ ଦେଇଦେମା, ଯେତ୍କି ନୁନ୍ ଦେବାର୍ କଥା। ଏଥିରେ ଟିକେ ଖଟାରେ ଟିକେ ନୁନ୍ ବେଶୀ ଲାଗ୍ସି, ବାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ନୁନ୍ ଦେବେ। ଆଉ ଏଇଟା ଟିକେ କମ୍ ଆଞ୍ଚରେ ଆମେ ଏଟାକେ ଟିକେ ଭାଜିଦେମା। ଏଥିରେ ଦେଖୁନ୍, ପାନି ଦେଇଦେମା। 1.5 କପ୍ ବାଗି ଏଥିରେ ଆମେ ପାନି ଦେଇଦେମା। ତାପରେ ଟିକେ ଏଟାକେ ଆମେ ଢାପିଦେମା। ଆଉ ଏଇଟା ତ ପହଲା ପହଲା ମିଲୁଛେ ବେଲେ ଆମ୍ ମାନେ ବେଶୀ ମାନେ ସଫ୍ଟ ଅଛେ, ତ ଆମେ ଏଟାକେ ବେଶୀ ଟାଇମ୍ ନାଇଁ ଇଏ କରୁଁ। ଦେଖୁନ୍, ଏଟା ଯେନ୍ ଶୁଖା ମିର୍ଚା ଆଉ ଯେନ୍ ମସଲା ମୁଇଁ ଭାଜିଥିଲି, ଏଟାକେ ଆମେ ଟିକେ ଦରଦର ଚୁପା କରି କୁଟିଦେମା। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ସାଙ୍ଗେ ସାଙ୍ଗେ ପାଲିସ୍ ହେଇଯିବା, ତ ମୁଇଁ ହେଥିଲାଗି ଗ୍ରାଇଣ୍ଡିଙ୍ଗ ନାଇଁ କରି ଟିକେ ଏଇଟା କୁଟି ଦଉଛେଁ ଖାଲି। ମିର୍ଚାଟାକେ ମୁଇଁ ବେଶୀ ପାଉଡ଼ର ବି ନାଇଁ କରି, ମାନେ ଜଲାବା ବୋଲିକିରି, ବାକି ଟିକେ ଗୋଟା ଗୋଟା ଅଛି ପୁରା। ଦେଖୁନ୍, ଏଇଟା ଆମ୍ ଖଟାକେ ଆମେ ଏଇଟା ଆଉ ଟିକେ ଏଇଟା ଫୁଟବା। ସିଝିଗଲାନ। ଆଉ ପୁରା ସିଝିଗଲେ ବି ପୁରା ବିଲିଯିବା, ତ ହାଫ୍ ସିଝିଥିବା, 50% ସିଝିଥିବା, ଆଉ ଆମେ ଏଥିରେ ସେ ମସଲା ଗୁଣ୍ଡକେ ଦେଇଦେମା। ଦେଖୁନ୍, ଆମ୍ ଖଟାଟା ପୁରା ଫୁଟିଗଲାନ। ଆଉ ଏଥିରେ ଆମେ ଗୁଡ଼ ଦେଇଦେମା। ଏଥିରେ ଯେତ୍କି ଗୁଡ଼ ଲାଗବାର୍ କଥା ଆମେ ହେତ୍କି ଦେଇଦେମା। ଆଉ ଆମ୍ ଖଟା ଗୋଟେ ଟିକେ ଗୁଡ଼ ନା ଲାଗଲେ ଭଲ୍ ନା ଲାଗେ, ତ ଏଇଟା ଟିକେ ଖଟା ମିଠା ଆମ୍ ବୋଲି ମୁଇଁ ଟିକେ କମ୍ ଗୁଡ଼ ଦଉଛେଁ। ଆଉ ପୁରା ଖଟା ଆମ୍ ହେଲେ ଆଉ ଟିକେ ଗୁଡ଼ ବେଶୀ ଦେବାକେ ପଡ଼ବା। ତ ଗୁଡ଼ ବି ନିଜର ମାନେ ଇଏ ଅନୁସାରେ ଗୁଡ଼ ଦେବେ, ନିଜର ଟେଷ୍ଟ ଅନୁସାରେ। ଆଉ ଏଇଟା ଟିକେ ଭଲ୍ କରି ଫୁଟବା, ଏଛେନ୍କା ଟିକେ ମୁଟା ହେବା ଫୁଟିକିରି। ଆଉ ଏଥିରେ ମୁଇଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଏଇଟା ମୁଇଁ ଦେଇଛେଁ। ଆଉ ଟିକେ ମୁଟା ହେଲେ ଯେ ଭଲ୍ ଲାଗ୍ସି ଆଚାରଟା। ଆମେ ଏନ୍ତା ଘରେ ଆଚାର ବନେଇକି ରଖ୍ସୁଁ ପ୍ରାୟ, ହେତ୍କି ଟିକେ ଟିକେ ଖାଲି ମାନେ ଝୋଲ୍ ଥିବା, ହେଇ ଟାଇପ୍ରେ ହିଁ ବନଲେ ଯେ ଭଲ୍ ଲାଗ୍ବା। ବେଶୀ ପାନିଆ ହେଲେ ବି ଆଚାର ମାନେ ଏଇଟା ଭଲ୍ ନାଇଁ ଲାଗେ ଆମ୍ ଖଟାଟା। ତ ଏଟାକେ ଆମେ ଟିକେ ଫୁଟାମା ଭଲ୍ କରି। ଆମର୍ ଆମ୍ ଖଟାଟା ରେଡ଼ି ହେଇ ଆସ୍ଲାନ। ବହୁତ କମ୍ ଟାଇମ୍ରେ ମାନେ ଭୋଜି ଷ୍ଟାଇଲ୍ ଆମ୍ ଖଟାଟା ରେଡ଼ି ହେଇଯାଏସି, ଦେଖୁନ୍। ଆଉ ଆମ୍ ଖଟାଟା ରେଡ଼ି ହେଇଗଲା ପରେ ଘରେ ଥରେ ଜରୁର ଟ୍ରାଏ କରୁନ୍। ଆଉ କେନ୍ତା ଲାଗଲା ଯେ ଖାଇକରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଉନ୍। ଆଉ ଯେନ୍ମାନଙ୍କୁ ମୋର୍ ଆଜିର ରେସିପିଟା ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ ଡେ ଟୁ ଡେକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯେନ୍ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ମୋର୍ ଆମ୍ ଖଟା କେତେ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ହେଇଛେ। ଆଉ।
ଆପଣମାନଙ୍କୁ କେନ୍ତା ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।